ଟାଙ୍ଗୀ ଚୌଦ୍ୱାର ବ୍ଲକ ନୋଡାଲ ଏନଜିଓ ଦ୍ୱାରା ଦୁଇ ଅସହାୟ ନାବାଳକ ଉଦ୍ଧାର। ଆଜି ଉଦ୍ଧାର ଫାଉଣ୍ଡେସନ ସଂଗଠନର ସଦସ୍ୟ ବିଶେଷ ସୂତ୍ରରୁ ଖବର ପାଇଥିଲେ, ଚୌଦ୍ୱାର ଥାନା ଅଧୀନସ୍ଥ ବଡ଼ ସାମନ୍ତରାୟପୁର ଗ୍ରାମର ଅସହାୟ ବିଧବା ସୁବନି ରାଉତ ସ୍ୱାମୀ ଭରତ ରାଉତଙ୍କ ଦେହାନ୍ତ ପରେ ଦୁଇ ଶିଶୁ ନାବାଳକଙ୍କୁ ପାଳନ କରିବା, ଖାଦ୍ୟ ନ ଦେଇ ପାରିବାରେ ବହୁତ ଅସୁବିଧାର ସମ୍ମୁଖୀନ ଥିଲେ। ଏହି ଖବର ପାଇ ଉଦ୍ଧାର ଫାଉଣ୍ଡେସନ ସଂଗଠନର କର୍ମକର୍ତ୍ତାମାନେ ତାଙ୍କ ଘରେ ଯାଇ ପହଞ୍ଚିଥିଲେ। ଦେଖିବାକୁ ପାଇଲେ ଆର୍ଥିକ ଅନାଟନର ପରିସ୍ଥିତି ଖରାପ ସହ ଘର ନାହିଁ ରହିବା ପାଇଁ ଓ ବର୍ତ୍ତମାନ ସୁଦ୍ଧା ବିଧବା ଭତ୍ତା ପାଇପାରିନାହାନ୍ତି। ଏହି ସମସ୍ୟାକୁ ନେଇ ସଂଗଠନର ସଭାପତି ଶ୍ରୀଯୁକ୍ତ ନରୋତ୍ତମ ଦାସ ପଞ୍ଚାୟତର ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ। ଏହି ସମସ୍ୟା ସମ୍ପର୍କରେ ଖବର ପାଇ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ତୁରନ୍ତ ବିଧବା ଭତ୍ତା ଓ ଇନ୍ଦିରାଆବାସ ଜରିଆରେ ଘର ଯୋଗାଇ ଦେବା ପାଇଁ। ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ଉକ୍ତ ଅସହାୟଙ୍କୁ ଆର୍ଥିକ ସାହାଯ୍ୟ କରିବା ସହ ଦୁଇ ନାବାଳକଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟି ଆଗରେ ହାଜର କରାଯାଇଥିଲା। ଦୁଇ ଶିଶୁଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ବସୁନ୍ଧରା ଶିଶୁ ଆଶ୍ରମକୁ ହସ୍ତାନ୍ତର କରାଗଲା। ଏହି କାର୍ଯ୍ୟରେ ସଂଗଠନର ବରିଷ୍ଠ ଉପଦେଷ୍ଟା କିରଣବାଳା ନାୟକ, ଗୋଲାପ ସିଂ, ସ୍ମୃତିରଞ୍ଜନ ପରିଡ଼ା, ଶ୍ରୀକାନ୍ତ ଜେନା, ଓମପ୍ରକାଶ ନାୟକ, ପୀୟୂଷ ପ୍ରିୟଦର୍ଶନ ନାୟକ, ନୃସିଂହ ପରିଡ଼ା, ଆଲୋକ ସିଂ, ବିଶ୍ୱଜିତ ବେହେରା, ବାବୁନା ଦାସ, ମହେଶ ବେଉରା, ସୋମେନ୍ଦ୍ର ନାୟକ, ମିହିର ରଞ୍ଜନ ନାୟକ ଓ ମହେନ୍ଦ୍ର ବେହେରା ପ୍ରମୁଖ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ମିଲନ ଭାଇଙ୍କ ରିପୋର୍ଟ, ନର୍ଲାରୁ ଏକେଏନ୍ ନ୍ୟୁଜ୍।